7ର ପଣିକିଆ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 7। ଆଜି ଆମେ ଶିଖିବା 7ର ପଣିକିଆ। ଆଜି ରବିବାର ଓ ଆୟୁଷ୍ମାନ ବହୁତ ଖୁସି ଅଛି, କାରଣ ସବୁ ରବିବାରରେ ଆୟୁଷ୍ମାନ ନିଜ ମା ବାପାଙ୍କ ସହିତ କେଉଁଠିକୁ ନା କେଉଁଠିକୁ ବୁଲିବାକୁ ଯାଏ। ବାପା ଓ ଆୟୁଷ୍ମାନ ବୁଲିବା ପାଇଁ ସଜବାଜ ହୋଇସାରିଛନ୍ତି ଆଉ ମାଙ୍କୁ ଅପେକ୍ଷା କରିଛନ୍ତି। ମା ସଜବାଜ ହେବା ଭିତରେ ବାପା ଆୟୁଷ୍ମାନଙ୍କୁ କିଛି ନୂଆ ଶିଖେଇବା ପାଇଁ ଭାବି ଆୟୁଷ୍ମାନକୁ ପଚାରିଲେ ଯେ ଆଜି କେତେ ତାରିଖ? ଆୟୁଷ୍ମାନ ତ ରବିବାର ପାଇଁ ପୁରା ସପ୍ତାହ ଅପେକ୍ଷା କରିଥାଏ, ଏଥିପାଇଁ ତାର ମନେ ଅଛି ଯେ ଆଜି 7 ତାରିଖ ଓ ରବିବାର। ଆୟୁଷ୍ମାନର ବାପା ଆଉ ଏକ ପ୍ରଶ୍ନ ପଚାରିଲେ ଯେ ଯଦି ଆଜି ରବିବାର 7 ତାରିଖ, ତାହେଲେ ଆସନ୍ତା ରବିବାର କେଉଁ ତାରିଖ ହେବ? କ୍ୟାଲେଣ୍ଡର ଦେଖି ଏହାର ଉତ୍ତର ଶୀଘ୍ର କହିହେବ, ଏହା ଭାବି ଆୟୁଷ୍ମାନ କ୍ୟାଲେଣ୍ଡର ଆଣିବାକୁ ଉଠିଲା। କିନ୍ତୁ ବାପା ଚାହୁଁଛନ୍ତି ଯେ ଆୟୁଷ୍ମାନ କ୍ୟାଲେଣ୍ଡର ନ ଦେଖି କହୁ ଯେ ଆସନ୍ତା ରବିବାର କେଉଁ ତାରିଖ ହେବ। ତମେ କ'ଣ ଏହା ଜାଣିବାରେ ଆୟୁଷ୍ମାନଙ୍କୁ ସାହାଯ୍ୟ କରିପାରିବ? ଆୟୁଷ୍ମାନ ଏକଥା ଜାଣିଛି ଯେ ଏକ ସପ୍ତାହ 7 ଦିନ ଅଟେ। ତେଣୁ ଯଦି ଆଜିର ତାରିଖ 7ରେ 7 ଯୋଗ କରିଦିଆଯାଏ, ତେବେ ଆସନ୍ତା ରବିବାର ତାରିଖ ଜଣାପଡ଼ିଯିବ। 7 ତାରିଖରେ 7 ଯୋଗ କଲେ ଉତ୍ତର ମିଳିବ 14 ତାରିଖ। ଆୟୁଷ୍ମାନ ଜାଣିସାରିଛି ଯେ ଆସନ୍ତା ରବିବାର 14 ତାରିଖ ହେବ। ବାପା ଆୟୁଷ୍ମାନକୁ ସାବାସ କହିଲେ ଓ ପଚାରିଲେ ଯେ 14 ତାରିଖ ପରେ କେଉଁ ତାରିଖରେ ରବିବାର ହେବ? ଏବେ ଆୟୁଷ୍ମାନ ବୁଝିଗଲା ଯେ ଏହା କିପରି ଜାଣିବାର ଅଛି। ତାକୁ 14ରେ 7 ଯୋଗ କରିବାକୁ ହେବ। ଏଥିପାଇଁ ସେ ପୁଣି କାଗଜ ଓ କଲମ ଧରିଲା। କିନ୍ତୁ ବାପା ମନା କଲେ। ସେ ଚାହୁଁଛନ୍ତି ଯେ ଆୟୁଷ୍ମାନ କାଗଜ କଲମ ବିନା ଏହି ପ୍ରଶ୍ନର ଉତ୍ତର ଦେଉ। ତମେ କ'ଣ ଆୟୁଷ୍ମାନକୁ ସାହାଯ୍ୟ କରିପାରିବ? ଆୟୁଷ୍ମାନ ଏହା ତ ଜାଣିସାରିଛି ଯେ ଯେପରି ସେ 7 ତାରିଖରେ 7 ଯୋଗ କରି ଆସନ୍ତା ରବିବାରର ତାରିଖ 14 ଜାଣିଲା, ସେହିପରି 14ରେ ପୁଣି 7 ଯୋଗ କରିଦେଲେ ତାକୁ ତାପର ରବିବାରର ତାରିଖ ଜଣାପଡ଼ିଯିବ। ହଠାତ୍ ଆୟୁଷ୍ମାନର ମନେ ପଡ଼ିଲା ଯେ ସେ ଏହି ପ୍ରକାରର ଗଣନା, କାଲକୁଲେସନ୍ ପୂର୍ବରୁ କରିଛି। ତମର କ'ଣ ମନେ ଅଛି ଯେ ଆମେ ଏହି ପ୍ରକାରର ଗଣନା, କାଲକୁଲେସନ୍ ପୂର୍ବରୁ କେଉଁଠି କରିଛେ? ବିଲକୁଲ ଠିକ୍ କହିଛ ତମେ। ଆମେ ପଣକିଆ ଶିଖିବା ସମୟରେ ଏହିଭଳି ଗଣନା, କାଲକୁଲେସନ୍ କରିଛେ। ତେଣୁ ଏହା କ'ଣ ମଧ୍ୟ ଏକ ପଣିକିଆ ଅଟେ? ଆରେ ହଁ, ଏହା ତ 7ର ପଣିକିଆ ଅଟେ। ଏହାର ପ୍ରଥମ ଅଙ୍କ 7 ଓ ଏଥିରେ ଆମେ 7କୁ ଯୋଗ କରି ତାପର ଅଙ୍କ ଜାଣିଲେ। ପୁଣି ସେଥିରେ ମଧ୍ୟ 7 ଯୋଗ କରି ତାପରର ଅଙ୍କକୁ ଜାଣିପାରୁଛେ। ଆୟୁଷ୍ମାନ ଭାବୁଥିଲା, ଯଦି ମୁଁ 7ର ପଣିକିଆ ମନେ ରଖିଥାନ୍ତି, ତେବେ ମୁଁ ବିନା କୌଣସି କାଗଜ କଲମରେ କହିପାରିଥାନ୍ତି ଯେ ଆସନ୍ତା ରବିବାରରେ କେଉଁ ତାରିଖ ହେବ। ଆୟୁଷ୍ମାନ ଭାବି ଚାଲିଛି। ବାପା ପଚାରିଲେ ଯେ ତମେ କାହିଁକି କହିପାରୁନ? ତେଣୁ ଆୟୁଷ୍ମାନ କହିଲା, ପ୍ରଥମ ରବିବାର 7 ଗୁଣନ 1 ଅର୍ଥାତ୍ 7 ତାରିଖରେ, ଦ୍ୱିତୀୟ ରବିବାର 7 ଗୁଣନ 2 ଅର୍ଥାତ୍ 14 ତାରିଖରେ, ଆଉ ତୃତୀୟ ରବିବାର 7 ଗୁଣନ 3 ତାରିଖରେ ହେବ। କିନ୍ତୁ ମୋତେ 7ର ପଣିକିଆ ଜଣା ନାହିଁ, ତେଣୁ କାଗଜ କଲମ ବିନା ଏହି ପ୍ରଶ୍ନର ଉତ୍ତର କହିପାରିବି ନାହିଁ। ବାପା ଆୟୁଷ୍ମାନର ସମସ୍ୟା ବୁଝିଗଲେ ଓ ସେ ଆୟୁଷ୍ମାନକୁ ପଚାରିଲେ ଯେ ତମେ କ'ଣ 3ର ପଣିକିଆ ଜାଣିଛ? ଆୟୁଷ୍ମାନ ବାପାଙ୍କୁ କହିଲା ଯେ ତାକୁ 3ର ପଣିକିଆ ଜଣାଅଛି। ବାପା ଆୟୁଷ୍ମାନକୁ କହିଲେ ଯେ ତାହେଲେ ତ ତମେ 7 ଗୁଣନ 3 ଅତି ସହଜରେ କହିପାରିବ। ଆୟୁଷ୍ମାନ ଭାବନାରେ ପଡ଼ିଗଲା, ଯଦି ମୋତେ 3ର ପଣିକିଆ ଜଣାଅଛି, ତେବେ ମୁଁ 7 ଗୁଣନ 3ର ଉତ୍ତର କିପରି ଜାଣିପାରିବି? ବାପା ଆୟୁଷ୍ମାନକୁ କହିଲେ କି 7 ଗୁଣନ 3ର ଉତ୍ତର ଯାହା ହେବ, ତାହା 3 ଗୁଣନ 7ର ହେବ। ଆୟୁଷ୍ମାନକୁ ଏବେ ବୁଝିବାରେ ଆହୁରି ଅଧିକ ଅସୁବିଧା ହେଲା ଯେ ଏହା କିପରି ହୋଇପାରିବ। ବାପା ଆୟୁଷ୍ମାନକୁ ବୁଝାଇଲେ ଯେ ଯଦି ସେ ତିନୋଟି ଲେଖାଏଁ ଟମାଟରର 7ଟି ସମୂହ ତିଆରି କରେ, ତେବେ ଟମାଟର ସଂଖ୍ୟା ଜାଣିବା ପାଇଁ ସେ 3ର ଗୁଣନ 7 ସହ କରି ଜାଣିପାରିବ ଯେ ମୋଟ 21ଟି ଟମାଟୋ ଅଛି। ଏବେ ଆମେ ଯଦି ଏହି 21ଟି ଟମାଟରର କେବଳ ତିନୋଟି ସମୂହ ତିଆରି କରିବା, ତେବେ ପ୍ରତ୍ୟେକ ସମୂହରେ 7ଟି ଲେଖାଏଁ ଟମାଟୋ ରହିବ। ଏବେ ଦେଖ, ଟମାଟର ସଂଖ୍ୟା 21 ହିଁ ଅଛି, କିନ୍ତୁ ଗୋଟିଏ ସମୂହରେ 7ଟି ଟମାଟୋ ଅଛି, ଆଉ ମୋଟ ସମୂହର ସଂଖ୍ୟା ହେଉଛି 3। ଏହାର ଅର୍ଥ ହେଉଛି ଯେ 3 ଗୁଣନ 7 ଲେଖା ହେଉ ଅଥବା 7 ଗୁଣନ 3, ଉତ୍ତର 21 ହିଁ ଆସିବ। ଆୟୁଷ୍ମାନ ବୁଝିଗଲା ଯେ କିପରି ସେ 3ର ପଣିକିଆରୁ 7 ଗୁଣନ 3ର ଉତ୍ତର ଜାଣିପାରିବ। 3 ସତା ଯଦି 21 ହୁଏ, ତେବେ 7 ତିରି ମଧ୍ୟ 21 ହେବ। ଏହାର ଅର୍ଥ 14 ତାରିଖ ପରେ ଆସନ୍ତା ରବିବାର 21 ତାରିଖରେ ଆସିବ। ଆୟୁଷ୍ମାନ କାଗଜ କଲମ ବିନା ମଧ୍ୟ ରବିବାରର ଠିକ୍ ଠିକ୍ ତାରିଖ କହିଲା ଓ ଏବେ ବାପାଙ୍କର ବିଶ୍ୱାସ ଅଛି ଯେ ଆୟୁଷ୍ମାନ 21 ତାରିଖ ପରେ ଆସନ୍ତା ରବିବାରର ତାରିଖ ମଧ୍ୟ କାଗଜ କଲମ ବିନା କହିପାରିବ। ତମେ କ'ଣ କହିପାରିବ ଯେ 21 ତାରିଖ ପରେ ଆସନ୍ତା ରବିବାର କେଉଁ ତାରିଖରେ ହେବ? ଏହି ଭିଡିଓକୁ ଟିକେ ସମୟ ପାଇଁ ବିରତ ରଖ ଓ ଜାଣିବାକୁ ଚେଷ୍ଟା କର। 21 ତାରିଖ ପରର ରବିବାର ଜାଣିବା ପାଇଁ ଆୟୁଷ୍ମାନଙ୍କୁ 7ର ପଣିକିଆର ତା ପର ସଂଖ୍ୟା ଅର୍ଥାତ୍ 7 ଗୁଣନ 4ର ଉତ୍ତର ଜାଣିବାକୁ ପଡ଼ିବ। ଆୟୁଷ୍ମାନଙ୍କୁ 7ର ପଣିକିଆ ଜଣା ନାହିଁ, କିନ୍ତୁ ତାକୁ 4ର ପଣିକିଆ ଜଣା। 4 ଗୁଣନ 7 ହୁଏ 28। ତେଣୁ ଏହାର ଅର୍ଥ 7 ଗୁଣନ 4 ମଧ୍ୟ 28 ହେବ। ଏହାର ଅର୍ଥ 21 ତାରିଖ ପରେ ଆସନ୍ତା ରବିବାର 28 ତାରିଖରେ ହେବ। ଏବେ ଆୟୁଷ୍ମାନ ଜାଣିସାରିଛି ଯେ ସେ ଏହି ମାସର 7, 14, 21 ଓ 28 ତାରିଖରେ ବୁଲିବାକୁ ଯିବ। ଆରେ, ମା ମଧ୍ୟ ଆସିଗଲେ। ଏବେ ଆୟୁଷ୍ମାନ, ବାପା ଓ ମା ବୁଲିବାକୁ ଯାଉଛନ୍ତି। କିନ୍ତୁ ଆମେ 7ର ପଣିକିଆ ପୁରା ଲେଖିନବା ଓ ତାକୁ ମଧ୍ୟ ମନେ ରଖିବା। ତାହେଲେ କହିଲ, 7 ଗୁଣନ 5 କେତେ ହେବ? ବିଲକୁଲ ଠିକ୍ କହିଲ ତମେ। 7 ଗୁଣନ 5 ଯାହା ହେବ, ତାହା 5 ଗୁଣନ 7 ମଧ୍ୟ ହେବ, ଅର୍ଥାତ୍ 35। 7ର ପଣିକିଆର ତା ପର ସଂଖ୍ୟା 7 ଗୁଣନ 6, 6 ଗୁଣନ 7 ସହ ସମାନ, ଅର୍ଥାତ୍ 42 ହେବ। ଏବେ ଜାଣିବା 7 ଗୁଣନ 7ର ଉତ୍ତର। କିନ୍ତୁ ଆମକୁ ତ 7ର ପଣିକିଆ ଜଣା ନାହିଁ। କିଛି ଅସୁବିଧା ନାହିଁ, ଆମେ ଆମର ପୁରୁଣା ସୂତ୍ରରେ 7ର ପୁରା ପଣିକିଆ ଜାଣିପାରିବା, ଅର୍ଥାତ୍ ସଂଖ୍ୟା ରେଖାରୁ, ଯେଉଁଥିରେ ଆମେ 42 ପରେ ସପ୍ତମ ଅଙ୍କକୁ ଦେଖିବା, ଯାହା ହେଉଛି 49। 7 ଗୁଣନ 8 ହେବ 49ର ପରର ସପ୍ତମ ଅଙ୍କ 56। 7 ଗୁଣନ 9 ହେଉଛି 56 ପରର ସପ୍ତମ ଅଙ୍କ, ଅର୍ଥାତ୍ 63। ଓ 7 ଗୁଣନ 10ର ଉତ୍ତର ଜାଣିବା ପାଇଁ 63 ପରର ସପ୍ତମ ଅଙ୍କ ଜାଣିବା, ଯାହା ହେଉଛି 70। ଏବେ ତମେ 7ର ପୁରା ପଣିକିଆ ଲେଖିସାରିଛ। ଆସ ଏହାକୁ ଉଚ୍ଚାରଣ କରି ମନେ ରଖିବା। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ସୋ 42, 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶା 70। ଆଜି ତମେ ଶିଖିଲ ଯେ 7 ଗୁଣନ 3 ସହ କର କିମ୍ବା 3ର 7 ସହ ଉତ୍ତର 21 ହିଁ ଆସିବ। ଅର୍ଥାତ୍ ଯେତେବେଳେ ଦୁଇଟି ସଂଖ୍ୟାର ଗୁଣନ କରାଯାଏ, ସେତେବେଳେ ସେଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ଉତ୍ତର ସମାନ ଆସିବ। ଆଉ ଆମେ 7ର ପଣିକିଆ ମଧ୍ୟ ଶିଖିଲେ। ଏବେ ତମେ 7ର ପଣିକିଆ ଲେଖିନିଅ ଓ ଉଚ୍ଚାରଣ କରି ମଧ୍ୟ ମନେ ରଖ।